କାହିଁ କ'ଣ ତା ହାତରୁ ଦେବେ କି? ଭୋଟ ଜଗାର ତା ଧାନ ବିକ୍ରି କରି ଦେବେ କି? ଆମ ପବ୍ଲିକ ମନି ଦିନ ପ୍ରତିଦିନ ଫଲ୍ସରେ ପଇସା ଗୁଡ଼ାକ ବର୍ବାଦ ହେଉଛି। ଏ ମୋଦି ଚାହିଁଲାଣି ଛଅ ଥର, କେତେ 350 400 କୋଟି ଖତମ ତାଙ୍କ ବାବାଙ୍କ ପଇସା। ଗୋଲାପ ଯାହା ଇନଷ୍ଟ୍ରକ୍ସନ୍ ଦିଆହେବ ସେୟା ସେ କହିବେ। ତାଙ୍କର ନିଜତ୍ୱ ଅଛି, ଏମ୍ ଡାଇରେକ୍ଟର ନିଜତ୍ୱ ଅଛି। ଯିଏ ଟ୍ରିଟମେଣ୍ଟ କରୁଥିଲେ ମୁଁ ତାକୁ ପଚାରିଲି, କ'ଣ କେଉଁ ଅବସ୍ଥାରେ ଅଛି? ନା ଆଜ୍ଞା, 99% ହୋପଲେସ୍। ତାମାନେ ଆଉ କ'ଣ? 99% ହୋପଲେସ୍, ଆଉ କ'ଣ 1%ରେ ଭଗବାନ ଆସିକି ଜୀବନଟା ପୁରେଇ ଦେବେ? ଲଜ୍ଜା, ଘୋର ଲଜ୍ଜା। ଗୋଟେ ନିରୀହ ଜୀବନ। ତାଙ୍କ ବାପା କାଲି ଦେଖା ହେଇଥିଲେ, କାନ୍ଦି କହୁଥିଲେ, ଦୁଃଖର ବିଷୟ। ଏବଂ ମୋର ଡିମାଣ୍ଡ, ସରକାରଙ୍କର ଅବହେଳା ଦୃଷ୍ଟିରୁ ଆଜି ସେ ଝିଅର ଜୀବନ ଯାଉଛି, ତାକୁ କ୍ଷତିପୂରଣ ମିନିମମ୍ 5 କୋଟି ଦିଅ।
ତା ବାପା ଆଜି ପ୍ରତିକ୍ରିୟା ରଖୁଥିଲେ, କହିଲେ ଏମ୍ସରୁ କହିବା କଥା ଟିକେ ଇମ୍ପ୍ରୁଭମେଣ୍ଟ ଆସିଛି।
ଭଲ, ଯଦି ଆସିଗଲା, ଜଗନ୍ନାଥ ଆଶୀର୍ବାଦ ଦେବେ, ଇମ୍ପ୍ରୁଭମେଣ୍ଟ ହେବ, ବଞ୍ଚିଯିବ, welcome. ଯଦି ସେ ଚାଲିଯିବ, ତା ଆତ୍ମାର ସଦ୍ଗତି ହଉ। 5 କୋଟି ଟଙ୍କା ମିନିମମ୍ ସେ ଝିଅର ପ୍ୟାରେଣ୍ଟସକୁ ଦିଅନ୍ତୁ, ମୋର ଡିମାଣ୍ଡ।
ମୋହନ ସରକାର ଦେଇପାରିବେ?
ପଇସା ଖର୍ଚ୍ଚ ହେଉଛି ଆମ ପବ୍ଲିକ ପଇସା। ଛଅ ଥର ଆଇଲାଣି ମୁଦେ, ଛଟଙ୍କା ଦେଲାନି ଓଡ଼ିଶାକୁ। ଲଜ୍ଜା। ଆମେ ବାରମ୍ବାର ଡିମାଣ୍ଡ କଲୁ। ଆଜି ଆମ ନଦୀ ବର୍ଷା ଦିନେ ଆଜି ଶୁଖିଲା ପଡ଼ିଛି। ମହାନଦୀ ଶୁଖିଲା ପଡ଼ିଛି, ବୈତରଣୀ ଶୁଖିଲା ପଡ଼ିଛି। ବୈତରଣୀ ଟିକେ ପାଣି ହେଇଛି, ଦୟା ଶୁଖିଲା ପଡ଼ିଛି। ତଳେ ଗୋଟେ ବନ୍ଧ ପକାଇ ଦିଅ ମହାନଦୀରେ, ପାଣି ରହିବ। ଓଡ଼ିଶାର ଜନସାଧାରଣ ଚାଷୀ ଚାଷ କରିବେ, ପିଇବା ପାଣି ପାଇବେ, ଶିଳ୍ପ ଚାଲିବ। ହେଇପାରିଲାନି। ତାରି ବିହାରକୁ ଦେଇଛ 52,000 କୋଟି, 61,000 କୋଟି ଦେଇଛ ଆନ୍ଧ୍ରାକୁ 10ଟା 15ଟା ଏମ୍ପି ସାହାଯ୍ୟ ପାଇ। ଆମେ 20 ଏମ୍ପି ଦେଇଛୁ। ଏଇଟା ଅପାରଗ ସରକାର। ଦେଖିବ, ଅଳ୍ପ ଦିନ ଭିତରେ ଆର ବର୍ଷକୁ ମୋଦି ସରକାର ନଥିବ।
ଭାଇ, ଯଦି ଦେଖିବା ଯୋଉ ଯୁବତୀଙ୍କ ଦେହ ପୋଡ଼ି ହେଇଥିଲା, ତା ରାହୁଲ ଗାନ୍ଧୀଙ୍କ ଆସିବା ପୂର୍ବରୁ ଏ ଘଟଣା ଘଟିଥିଲା।
ଆପଣ ଦେଖିବେ।
ରାହୁଲ ଗାନ୍ଧୀ ମଞ୍ଚ ଉପରେ ଏହାର ଉତ୍ଥାପନ କରିଥିଲେ କି? କଂଗ୍ରେସ ନେତାମାନେ ତାଙ୍କୁ ଅବଗତ କରାଇଛନ୍ତି?
ହଁ।
କାହିଁ ସେମିତି କିଛି ଦେଖିବାକୁ ମିଳିଲାନି ସୋସିଆଲ ମିଡିଆକୁ?
କରାଇଛନ୍ତି। ନାଇଁ, କରାଇଛନ୍ତି।
କରିବାର।
କରାଇଛନ୍ତି। ଆମର ଭକ୍ତ ଦାସ କାଲି ଯାଇଥିଲେ ଦେଖିବା ପାଇଁ, ଛାତ୍ର କଂଗ୍ରେସ ଯାଇଥିଲେ, ମହିଳା କଂଗ୍ରେସ ଯାଇଥିଲେ, ସବୁ ଯାଇଥିଲେ। କାହାକୁ ଆଲାଉ କଲେନି ଆଇସିୟୁ ଭିତରକୁ ଦେଖିବା ପାଇଁ। ମୋତେ ତ ଆଲାଉ କଲେନି।
ମଞ୍ଚ ଉପରେ ରାହୁଲ ଗାନ୍ଧୀ ଉତ୍ଥାପନ କରିଥିଲେ ଘଟଣାକୁ ନେଇ?
ହଁ, କହିଛନ୍ତି। ନାରୀ ନିର୍ଯାତନା ଉପରେ ରାହୁଲ ଗାନ୍ଧୀ ଠିକ୍ ଭାବେ କହିଛନ୍ତି, ଦରଦାମ ଉପରେ କହିଛନ୍ତି, ଗଣତନ୍ତ୍ର ବଞ୍ଚା ଉପରେ କହିଛନ୍ତି, ସମ୍ବିଧାନ ବଞ୍ଚା ଉପରେ କହିଛନ୍ତି, ଭାରତ ବଞ୍ଚା ଉପରେ କହିଛନ୍ତି, କୃଷି ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ କହିଛନ୍ତି, ବେକାର ଯୁବକ ଯୁବତୀଙ୍କୁ କହିଛନ୍ତି, ବହୁ କଥା କହିଛନ୍ତି ସେ। ଏବଂ ଜାତିଆଣ ଭିତରେ ଜନଗଣନା ତାପରେ କହିଛନ୍ତି। ରାହୁଲ ଗାନ୍ଧୀ ଯଥେଷ୍ଟ ଉତ୍ଥାପନ କରିଛନ୍ତି। ଜଣାପଡ଼ିଯାଉଛି ଆମର ଯେଉଁ ମିଟିଂ ହେଲା, ମୁଁ 50 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସ କାମ କରୁଛି, ଲୋକ ବୁହାଉଛି। ଇନ୍ଦିରା ଗାନ୍ଧୀ ଏଇ ଯେଉଁ ଇନ୍ଦିରା ପାର୍କରେ ଯେଉଁ ମିଟିଂ, 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେଇଥିଲେ ଏବଂ ଏ ମୋଦି ଆଇଥିଲେ, ତାଠୁ ଅଧିକା ଲୋକ ଆମର ହେଇଥିଲେ ବରମୁଣ୍ଡାରେ ପରଦିନ 11 ତାରିଖ ଦିନ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେଇଥିଲେ। ଧନ୍ୟବାଦ ଭକ୍ତ ଦାସ, ସବୁ କଂଗ୍ରେସ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ସମସ୍ତେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ, ହରିଜନ, ମାଇନର କମିଟି, ସମସ୍ତେ ଆମେ ଲୋକ ଆଣିଥିଲୁ। ସୁନ୍ଦର ଭାବେ ରାହୁଲ ଗାନ୍ଧୀ ଆସି ଅଭିଭାଷଣ ଦେଇ, ଖଗଡ଼େ ଅଭିଭାଷଣ ଦେଇ।